ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଭିଡ଼ିଓଟି ବନେଇଛି, ତାହା ପୁଣି ବ୍ୟାକ୍ କ୍ୟାମେରା ନୁହେଁ, ଫ୍ରଣ୍ଟ କ୍ୟାମେରାରେ। ସେଇଟା ପୁଣି କେଉଁଟା କ୍ୟାମେରାକୁ ନ ଅନେଇଲେ, ସିଧା ଫ୍ରଣ୍ଟ ଅନେଇଲେ ଅଲଗା ଆଡ଼କୁ ଦେଖାଯାଉଛି ସେଇଟା ଭିଡ଼ିଓଟା। ସେମିତି ବହୁତ କଷ୍ଟ କରି ଏଇଟା ଭାବିଥିଲି, ସମସ୍ତେ ପକାଉଛନ୍ତି, ଗୋଟେ ଦେଖି ପକାଏ, ହେଲେ ହେବ ନହେଲେ ନାହିଁ। ଏମିତି ଭ୍ୟୁ ସବସ୍କ୍ରାଇବର୍ ପାଇଁ ନୁହେଁ, ଏମିତି ଗୋଟେ ଚେଷ୍ଟା କରିଛି ଗୋଟେ ଭିଡ଼ିଓଟି ବନେଇବା ପାଇଁ। ଆପଣମାନଙ୍କ ହୃଦୟକୁ ଯଦି ମୋ ଭିଡ଼ିଓଟି ଛୁଇଁବ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଥିଲା କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗି ଭସାଟେ, ନିଜ ହାତରେ ଗୋଟେ ଡଙ୍ଗି ତିଆରି କରିଥିଲି। ନା ସେଟା ଆମ ଗାଁ ଭଳି ଆଉ ନାହିଁ, ଏଠି ନଈ କି ପୋଖରୀ ନାହିଁ, ଗାଡ଼ିଆ ନାହିଁ ଯେ ଡଙ୍ଗି ଭସେଇଦେବ। ଆଉ ସେତେବେଳେ ଦିନ ଥିଲା, ବହୁତ ଭଲ ଥିଲା। ମାନେ ଗାଁରେ ସକାଳୁ ଉଠିଲେ ବୁଢ଼ୀ, ମୋ ବୋଉ ଡାକେ ନା, ଆସ ଡଙ୍ଗି ଭସେଇବାକୁ ଯିବୁନି କି, ଏତେବେଳେ ହେଲାଣି। ଆଉ ସେମିତି ତ କେହି କହିବାକୁ ନାହାନ୍ତି ନା, ଡାକି ସାଙ୍ଗମାନେ ଥିବେ, ଆରେ ଆସନା ଡଙ୍ଗି ଭସେଇବାକୁ ଯିବା, ସେମିତି ତ କେହି ନାହାନ୍ତି। ଆଉ ସେମିତି ଏଠି ବି ସେମିତି ଗଡ଼ିଆ ପୋଖରୀ ବି କିଛି ନାହିଁ। ଯେମିତି ଗୋଟେ ସ୍ଥାୟୀ ଅସ୍ଥାୟୀ ଭାବରେ ଗୋଟେ ଡଙ୍ଗି ଭସା ତିଆରି କରିଥିଲେ, ସେଠି ଯାଇଥିଲି ଡଙ୍ଗି ଭସିବା ପାଇଁ। ତାପରେ ଗୋଟେ ଶିବ ମନ୍ଦିର ପାଖରେ ଥିଲା, ସେଠି ବି ଯାଇ ଆଗେ ଟିକେ ପୂଜା କରିଥିଲି, ତାପରେ ଯାଇଥିଲି ଡଙ୍ଗି ଭସିବାକୁ। ବାଟରେ ଯିବା ସମୟରେ କିଛି ଗୋଟେ ଛୋଟ ଭିଡ଼ିଓ ଗୋଟେ ସୁଟ୍ କରି ପକାଇ ଦେଇଥିଲି। ମୁଁ ଜାଣିଛି ଅନ୍ୟମାନଙ୍କ ପରି ମୋ ଭିଡ଼ିଓଟି ଭଲ ହେଇନଥିବ, ସେମାନେ ଭଲ କ୍ୟାମେରା, ଭଲ ସେମାନେ ଏଡ଼ିଟିଂ ଭଲ, ଭିଡ଼ିଓ କ୍ୱାଲିଟି ଭଲ, ମୋର ତ ସେମିତି କିଛି ନାହିଁ। ଯଦି ଆପଣମାନଙ୍କ ହୃଦୟକୁ ମୋ ଭିଡ଼ିଓଟି ଛୁଇଁବ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ସେମିତି ମନ ଖୁସି, ଦୁଃଖରେ ବି ଟିକେ ଥାଉ, ଖୁସିରେ ଥାଉ, ଠାକୁର ପାଖରେ ଦୀପଟିଏ ଲଗେଇଦେଲେ ମନକୁ ଭାରି ଖୁସି ଲାଗିଥାଏ। ତା ପୂଜା ସାରି ଦେଇକି ଯାଇଥିଲି ସେଇ ମନ୍ଦିର ପାଖରେ ଥିବା ଯେଉଁ ଡଙ୍ଗି ଭସିବା ପାଇଁ ଗୋଟେ ଅସ୍ଥାୟୀ ଭାବେ ତିଆରି କରିଥିଲେ, ସେଇଠି ଯାଇଥିଲି ଡଙ୍ଗି ଭସିବା ପାଇଁ। ଆଗେ ପୂଜାଟିଏ ସାରି ଦେଇଥିଲି ଠାକୁରଙ୍କ ପାଖରେ, କାଳେ ଠାକୁର ମନରେ ଥିବା ଦୁଃଖଟି ଅନ୍ୟମାନେ ବୁଝି ନ ପାରିଲେ ବି କାଳେ ଠାକୁରଙ୍କ ପାଖରେ ସେମିତି କିଛି କହିଦେଲେ ମନ ଦୁଃଖଟି ବି ଅଧିକା ହାଲୁକା ହେଇଯାଇଥାଏ। ତାପରେ ଏଇ ଅସ୍ଥାୟୀ ଭାବରେ ତିଆରି କରିଥିବା ଡଙ୍ଗିଟି ଭସିବା ପାଇଁ ସେ ଜାଗାକୁ ଯାଇଥିଲି କିଛି ଡଙ୍ଗି ଭସିବା ଲାଗି। ଡଙ୍ଗିଟେ ଭସେଇ ଦେଇଥିଲି। ଆଉ ସମସ୍ତଙ୍କର ଗୋଟେ ଆଶା ଥାଏ, କାର୍ତ୍ତିକ ମାସ ଧର୍ମ ମାସରେ କିଛି ଡଙ୍ଗିଟା ଭସେଇ ଦେଲେ କିଛି ପୁଣ୍ୟ ମିଳିଥାଏ ବୋଲି, ସେଇ ପୁଣ୍ୟରୁ ମୁଁ ବି ଟିକେ କରିଦେଇଥିଲି। ତାପରେ ଆସିଥିଲି ଘରେ, ପୂର୍ଣ୍ଣିମା ଥିଲା ଯେହେତୁ। ଆଉ ସେମିତି ତ ମୁଁ ଭିଡ଼ିଓ ମାନେ କେଉଁ ଭଳିଆ ଭିଡ଼ିଓ ପକେଇକି ଜାଣିପାରିଲିନି, ହେଲେ ଯାହା ଗୋଟେ ମିଶେଇ ମାଶେଇ ଗୋଟେ ପକେଇଦିଏ। ଆଉ ସେମିତି ମୋ ଭ୍ୟୁଜ୍ ଆସିଲେ ଆସିବ, ନ ଆସିଲେ ନାହିଁ, ସେମିତି କିଛି ନାହିଁ। ଏମିତି ଭାବି ମନେ ଗୋଟେ ଭିଡ଼ିଓ ପକେଇ ଦେଇଥିଲି। ଶାଗ କିଛି ଭାଜି ଦେଇଥିଲି, ଶାଗ ଭଜା ଗୋଟେ କୋଶଳା ଶାଗର। ତାପରେ କିଛି କାଙ୍କଡ଼ ଭଜିବା ପାଇଁ ଆଣିଥିଲି। ତାପରେ ଗୋଟେ ମାଟି ଆଳୁ ଭଜା ବି କରିଥିଲି। ତାପରେ ସବୁ ମିଶେଇ ମାଶେଇ ଏମିତି ରୋଷେଇ ଗୋଟେ କରିଦେଇଥିଲି। ଯାହା ଗୋଟେ ଯେମିତି ମିଶେଇ ମାଶେଇ ଗୋଟେ ଭିଡ଼ିଓ ଗୋଟେ ପକେଇଦେଲେ ହେଲା। ଆଉ ସମସ୍ତ ମୁଁ ନିଜେ ଏଠି ଭିଡ଼ିଓ ସୁଟ୍ କେମିତି କେଉଁଠୁ ରଖିବି, ଷ୍ଟାଣ୍ଡ ତ ନାହିଁ, ଏମିତି ଗୋଟେ ତକିଆ ଉପରେ ଥୋଇକିରି ତାକୁ ଗୋଟେ ଭିଡ଼ିଓ ସୁଟ୍ କରି ଗୋଟେ ପକେଇଛି। ଆଉ ଭଲ ତ ହେଇନଥିବ ଜାଣିଛି, ତଥାପି ସେମିତି ଗୋଟେ ଚେଷ୍ଟା କରିଛି ଗୋଟେ ଭଲ ଭିଡ଼ିଓଟି ବନେଇବା ପାଇଁ। ସମସ୍ତେ ଏମିତି ପକାଉଛନ୍ତି ରୋଷେଇ ବିଷୟରେ, ସେମାନେ ହେଲେ ଅନ୍ୟମାନେ ଅଛନ୍ତି ଭିଡ଼ିଓ ସୁଟ୍ କରୁଛନ୍ତି କି ଭିଡ଼ିଓ ଷ୍ଟାଣ୍ଡ ବି ଗୋଟେ ଥିବ, ସେମିତି ମୋର କିଛି ନଥିଲା। ଯାହା ନିଜେ ନିଜ ଇଚ୍ଛା, ମାନେ ଯେମିତି ନିଜ ନିଜ ବୁଦ୍ଧି ଉପାୟରେ ଯେଉଁ କହନ୍ତି, ସେଇଭଳିଆ ଉପରେ ମୁଁ ଭିଡ଼ିଓଟି ତିଆରି କରିଥିଲି। ଶାଗ, ତାପରେ ଶାଗଟା ଭାଜି ବାଛିକି ଭଲ ଭାଜି ଦେଇଥିଲି ଟିକେ। କୋଶଳା ଶାଗଟା ଥିଲା, ତାକୁ ବାଛିକି ଶାଗଟା ବାଛି ସାରିଲା ପରେ ତାକୁ ଆଗେ ଛୋଟ ଛୋଟ କାଟି ଧୋଇ ଦେଇକିରି ତା ଆଗେ ଟିକେ ଲୁଣ ପକାଇବେନି, ଅଳ୍ପ ସିଝି ଦର ସିଝା ଭଳିଆ ଶାଗ ଟିକେ କରିଦେଇଥିବେ। ଦର ସିଝାଟା କରିଦେଇ କାଟି ଦେଇ ସାରିଲା ପରେ ପାଣିଟା ମରିଗଲା ପରେ ଶାଗର କ୍ୱାଣ୍ଟିଟିଟା କମିଯାଇଥାଏ। କ୍ୱାଣ୍ଟିଟିଟା କମିଗଲା ପରେ ତା ଦେହରେ କିଛି ଲୁଣ ପକାଇ ଦେଇ ଶାଗଟାକୁ ଭାଜିଲେ ଶାଗର ଟେଷ୍ଟଟା ବି ଭଲ ଲାଗିଥାଏ। ସେ ତାପରେ ଏଠି ଭାତଟେ ବସେଇଥିଲି, ଅରୁଆ ଭାତ ଥିଲା। ତା ସାଇଡ଼୍ ଥିଲା କିଛି ମଟର ଆଳୁ ତରକାରୀଟେ ବି କରିଦେଇଥିଲି। ଏଇଟା ଭାତଟା ଆଉ କେଉଁ ଭଳିଆ କେମିତି ଭିଡ଼ିଓ କିଛି ପାଉନି, ଯାହା ଗୋଟେ କରି ଛୋଟ ମୋଟ ଭିଡ଼ିଓ ଗୋଟେ କରି ପକାଇଦେବି ଭାବିଲି ବୋଲି ପକାଇ ଦେଇଛି। ଏଇଟା ମଟର ତରକାରୀଟେ ବସେଇଥିଲି। ତାପରେ ଶାଗ ଗୁଡ଼ିକ କାଟିକି ତାକୁ ଅଳ୍ପ ଟିକେ ଦର ସିଝା ଭଳିଆ କରିଦେଇଥିଲି, ମାନେ କ୍ୱାଣ୍ଟିଟିଟା କମିଗଲେ ଲୁଣ ଟିକେ ପକାଇଲେ, ନହେଲେ ଏମିତି ଲୁଣ ପକାଇଦେଲେ ବହୁତ ଲୁଣ ହେଇଯାଇଥାଏ। ସେଇଟାକୁ ଅଳ୍ପ ଟିକେ ଦର ସିଝା ଭଳିଆ କରିଦେଇକି ତାକୁ କାଟିଦେଇଥିଲେ। ତାପରେ କିଛି ଶୁଖିଲା ଲଙ୍କା, ଜିରା ଫିରା ଯାହା ଫୁଟଣ ଯାହା ଫୁଟେଇ ଦେଇକି ସେ ଶାଗଟା ଅଳ୍ପ ଟିକେ ଭାଜିଦେବା। ଆଉ ଆମର କୋଶଳା ଶାଗ ଭଜା ହେଇଯିବ। ଆଉ ମୁଁ ତ ଏମିତି ଗୋଟେ ଏକୁଟିଆ ଯେହେତୁ ବାହାରେ ରହୁଥିବା ହେତୁ ଭିଡ଼ିଓ ମୁଁ ଗୋଟେ ସେଇ ରୋଷେଇ ଭିଡ଼ିଓ ସବୁଦିନ ପକେଇଲେ କିଏ ଦେଖିବେ କି ଯେ, ଏମିତି ଭାବିଲି ଦେଖିବେ ଗୋଟେ ପକେଇ ଦେଇଥିବା ଯେ ହେଲେ ହେବ ନହେଲେ ନାହିଁ। ଆଉ ସେମିତି ମୋ ପାଖରେ କ'ଣ ବି ଷ୍ଟୋରି ଅଛି ଯେ ମୁଁ କହିକି ମୋ ଜୀବନ ବିଷୟରେ ହଉ କି ମୋ ଇଏ ବିଷୟରେ କିଛି କହିକି, ସେମିତି କିଛି ଷ୍ଟୋରି ନାହିଁ। ଆଉ ସେ ମୋର ବି ସେମିତି ବାହାରକୁ ବି କେଉଁଠିକି ବୁଲି ଯିବାର ନାହିଁ, ଯାହା ସେଇ ଘର ଭିତରେ ପିଲାଙ୍କୁ ପାଠ ପଢ଼ାଅ, ନିଜେ କିଛି ପଢ଼, ନହେଲେ ରୋଷେଇ କର, ଆଉ ଖା ପିଅ ଶୁଅ, ଆମ କାମଟା ହେଉଛି ଏଇଆ। ଆଉ ମୁଁ ଗୋଟେ କେଉଁ ଭଳିଆ ସେମିତି ଭିଡ଼ିଓ ପାଇବି ଯେ ବନେଇକି ଭଲସେ ପକେଇବି? ଯାହା ଏମିତି ରୋଷେଇ ଭିଡ଼ିଓ କେଇଟା ଗୋଟେ ଦୁଇଟା ପକେଇଦିଏ।
ଯଦି ଆପଣମାନଙ୍କ ହୃଦୟକୁ ମୋ ଭିଡ଼ିଓଟି ଯଦି ଟିକେ ବି ଛୁଇଁଥିବ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। କିଛି ତ ପାଉନି ଭିଡ଼ିଓ ସେମିତି ପକାଇଲେ, ଯାହା ଗୋଟେ ପାଉଛି ଗୋଟେ ପକାଇଦେଲି। ଶାଗଟି ଅଳ୍ପ ଟିକେ ଭାଜିକି ଭଲ ହେଇଗଲା ପରେ ତାକୁ କାଟିଦେବା। ତାପରେ ଆଉ ଭାଜିଥିଲି କିଛି ମାଟି ଆଳୁ ଯେଉଁଟା ଥିଲା, ଯେଉଁ ଖମ୍ବ ଆଳୁ କହନ୍ତି, ସେ ଜିରା ଟିକେ ଫୁଟେଇ ଦେଇ ସେ ଖମ୍ବ ଆଳୁଟାକୁ ଜିରା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ା ସବୁ ଆଉ କରି ପାଉଡ଼ର ଏଗୁଡ଼ା ସବୁ ପକାଇକି ତାକୁ ଟିକେ ଅଳ୍ପ ଟିକେ ଭାଜି ଦେଇଥିଲି। ଆଉ ଆଇଟମ୍ରେ ଥିଲା ଭାତ, ଡାଲମା ଆଉ ଶାଗ, କୋଶଳା ଶାଗ ଭଜା, ସେ ଖମ୍ବ ଆଳୁ ଭଜାଟି ଥିଲା, ତା ସହିତ କିଛି ଖଟା ବି ଥିଲା। ଆଉ ସେଇଟାକୁ ଆଉ କେମିତି ଭିଡ଼ିଓ କରିବି, ଲାଷ୍ଟକୁ ସବୁ ତ ସରିଗଲା, ଲାଷ୍ଟ ଭିଡ଼ିଓଟା କ'ଣ କରିବି ଭାବିକି ମୁଁ ପୁଅକୁ ବସେଇଲି, ମାମା ଖାନି ଧନ, ଖାଇବାଟା କେମିତି ଲାଗୁଛି? ତାର ତ ହାତରେ ବସି ଖାଇପାରେନି ଭଲସେ, ଏପର୍ଯ୍ୟନ୍ତ ବି ଖାଇପାରୁନି। ହାତରେ କେମିତି ଖାଇବାଟା ଖାଆନ୍ତି, ସେମିତି ଟିକେ ଟିକେ ଯାହା ଯେମିତି ଖାଏ। ସେଇଟା ବସିକି ତାକୁ ଖାଇବା ଦେଇଥିଲି। ଆମର ଧନ, ଖାଇବାଟା କେମିତି ଲାଗୁଛି? ନା ମାମା, ବହୁତ ଟେଷ୍ଟି ଲାଗୁଛି ଖାଇବାଟା। ତା ଖାଇବା ଅନୁଯାୟୀ ତା ପାଟି ଯେମିତି ଟେଷ୍ଟ ଲାଗେ, ଭଜାଟା ହଉ, ଗୋଟେ ଭଜା ଖାଇଲା କି ଗୋଟେ ଶାଗ ଟିକେ ଖାଇଲା କି ଡାଲି ଯାହା ଟିକେ ପାଟିରେ ମାରିଲା, ହେଲା ଧନ, ଖାଇବାଟା କେମିତି ଲାଗୁଛି? ନା ମାମା, ଟେଷ୍ଟ ଲାଗୁଛି ବୋଲି ତା ନିଜ ଇଚ୍ଛାରୁ ସେ କହିଲା। ନା କହିଲି ଯେ ମା କହିବୁ ଖାଇବାଟା ଭଲ ଲାଗୁଛି କ'ଣ?
କଣ ଖାଉଛୁ?
ନା ମାମା, ଟେଷ୍ଟ ଲାଗୁଛି, ଶାଗଟା ଟେଷ୍ଟ ଲାଗୁଛି।
କେମିତି ଲାଗୁଛି?
ଆଉ ଧନ, କ'ଣ କ'ଣ ଖାଉଛୁ? ନା ଜାଣିନି କେଉଁଟା କ'ଣ ଖାଆନ୍ତି ବୋଲି, କିନ୍ତୁ ନିଜେ ନିଜ ଇଚ୍ଛା କହିଲେ।
ଆଉ କ'ଣ କ'ଣ ଖାଉଛୁ? ଆଉ କଣ ଅଛି?
ଭାତ, ଡାଲମା, ତରକାରୀ, ଭଜା ଆଉ ଶାଗ ଭଜା ଖାଉଛି।
ଆଉ କଣ? ଆଉ କ'ଣ?
ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ।
ଶାଗ କେମିତି ଟେଷ୍ଟି ଲାଗୁଛି।
ଆଉ ଯଦି ବା ଭଲ ଲାଗୁଥିବ।